ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି
ରୁବ୍ରିକ୍ସ କେତେ ଭାଗରେ ବିଭକ୍ତ? ତ ଦେଖନ୍ତୁ, ରୁବ୍ରିକ୍ସ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସାମଗ୍ରିକ ରୁବ୍ରିକ୍ସ ଏବଂ ଅନ୍ୟଟି ହେଲା ବିଶ୍ଳେଷଣାତ୍ମକ ରୁବ୍ରିକ୍ସ। ତ ସାମଗ୍ରିକ ରୁବ୍ରିକ୍ସରେ କୌଣସି କାର୍ଯ୍ୟ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଆଜି ଆମେ ମଡ୍ୟୁଲ୍ 7 ଯେଉଁ ରହିଛି ବିଦ୍ୟାଳୟ ଭିତ୍ତିକ ମାନନିର୍ଦ୍ଧାରଣ, ତ ତାର କିଛି ପସିବୁଲ୍ କ୍ୱେଶ୍ଚନ୍ସ ଏବଂ ତାର ଆନ୍ସର୍ ବିଷୟରେ ଆମେ ଏଠି ଡିସ୍କସ୍ କରିବୁ। ତ ଏଠି କହି ରଖେ ଯେ ଏଇଭଳି ଅନ୍ୟ ସମସ୍ତ ମଡ୍ୟୁଲ୍ ମାନଙ୍କର ପସିବୁଲ୍ କ୍ୱେଶ୍ଚନ୍ ଏବଂ ଆନ୍ସର୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ତ ଆପଣ ଚାହିଁଲେ ସେଗୁଡ଼ିକୁ ମଧ୍ୟ ରେଫର୍ କରିପାରିବେ। ଆଉ ହଁ, ଯେଉଁ ନୋଟ୍ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଅଛି, ତ ଏଇ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଗୁଡ଼ିକୁ ଆମେ ଏଭଳି ପ୍ରିପେୟାର କରିଛୁ ଯାହାକି ଟୋଟାଲ୍ ମଡ୍ୟୁଲ୍ର ସମରିକୁ କଭର୍ କରିବ। ତେଣୁ ଆପଣ ଯଦି ଚାହାନ୍ତି ଆପଣ ନିଜ ରେଫରେନ୍ସ ପାଇଁ ଭିଡ଼ିଓକୁ ମଝିରେ ମଝିରେ ପଜ୍ କରି ତ ଆପଣ ତାକୁ ନିଜ ନୋଟ୍ ଖାତାରେ ମଧ୍ୟ ନୋଟ୍ କରିପାରିବେ। ଆଉ ଏଇଟା ଟ୍ରେନିଂ ସମ୍ବନ୍ଧୀୟ ଯାହା ବି କିଛି ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ଆମେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ପ୍ରୟାସ କରୁଛୁ। ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ମଡ୍ୟୁଲ୍ 7ର କ'ଣ କ'ଣ ପସିବୁଲ୍ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍, SBAର ଫୁଲ୍ ଫର୍ମ କ'ଣ? ତ SBAର ଫୁଲ୍ ଫର୍ମ ହେଉଛି ସ୍କୁଲ ବେସ୍ଡ ଆସେସମେଣ୍ଟ, ବା ଯାହାକୁ ଆମେ କହୁଛେ ବିଦ୍ୟାଳୟ ଭିତ୍ତିକ ମାନନିର୍ଦ୍ଧାରଣ। ତ 2 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, SBA ବା ସ୍କୁଲ ବେସ୍ଡ ଆସେସମେଣ୍ଟ ବା ଯେଟାକୁ ବିଦ୍ୟାଳୟ ଭିତ୍ତିକ ମାନନିର୍ଦ୍ଧାରଣ, ତ ଇଏ କେଉଁ କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱାରୋପ କରେ? ତ ତାର ଆନ୍ସର୍ ହେଉଛି SBA ଶିକ୍ଷାର୍ଥୀର ଆବଶ୍ୟକତା, ବିଦ୍ୟାଳୟର ଆବଶ୍ୟକତା ଏବଂ ଶିକ୍ଷାର୍ଥୀର ଦକ୍ଷତା ଉପରେ ବେଶୀ ଗୁରୁତ୍ୱାରୋପ କରେ। ତ କେବଳ ଶିକ୍ଷାର୍ଥୀର ଆବଶ୍ୟକତା ହେଲେ ହେବନି, ବିଦ୍ୟାଳୟର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱାରୋପ କଲେ ହେବନି, ସେତିକି ଦକ୍ଷତା ପିଲାର ଥିବା ଦରକାର, ବା ଯଦି ନାହିଁ ତାକୁ କିପରି ଡେଭଲପ୍ କରାଯାଇପାରିବ ସେ ବିଷୟରେ SBAର ଗୁରୁତ୍ୱାରୋପ କରାହେଇଛି। 3 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, SBA କରିବା ବା ବିଦ୍ୟାଳୟ ଭିତ୍ତିକ ମାନନିର୍ଦ୍ଧାରଣ କରିବା କେଉଁମାନଙ୍କର ମୁଖ୍ୟ ଦାୟିତ୍ୱ? ତ ମୁଖ୍ୟ ଦାୟିତ୍ୱ ହେଉଛି ଶିକ୍ଷକମାନଙ୍କର, ଅଭିଭାବକ ବା ଗାର୍ଡ଼ିଆନମାନଙ୍କର ଏବଂ ଗୋଷ୍ଠୀର ସଦସ୍ୟମାନଙ୍କର। ତ ଏମାନଙ୍କର ଶିକ୍ଷକଙ୍କର ତ ଦାୟିତ୍ୱ ରହିଛି, କାହିଁକିନା ସ୍କୁଲରେ ସେହି ଦାୟିତ୍ୱରେ ସେ ଅଛନ୍ତି। ଅଭିଭାବକ ବା ଗାର୍ଡ଼ିଆନମାନଙ୍କର ନିହାତି ଦାୟିତ୍ୱ ରହିବା ଦରକାର ସେମାନଙ୍କର ପିଲାମାନଙ୍କ ପ୍ରତି। ଗୋଷ୍ଠୀର ସଦସ୍ୟମାନେ, ଅନ୍ୟାନ୍ୟ ଯେଉଁ ସଦସ୍ୟମାନେ ରହିଲେ ତାଙ୍କର ଏଇଥିପାଇଁ ଦରକାର ଯେ ପିଲାଟି ବଡ଼ ହେଲା ପରେ ସମାଜର ଉନ୍ନତି ବା ଅବନତି ପାଇଁ କାର୍ଯ୍ୟ କରିବ, ତେଣୁ ତାହା ମଧ୍ୟ ଗୋଟେ ସାମାଜିକ ସମ୍ବଳ, ତେଣୁ ତାର ଉନ୍ନତି କରିବା ଆମ ସମସ୍ତଙ୍କର ଦାୟିତ୍ୱ। ତ 4 ନମ୍ବର କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ମାନନିର୍ଦ୍ଧାରଣ ପାଇଁ ବ୍ୟବହୃତ ବିଭିନ୍ନ କୌଶଳ ଓ ସାଧନୀ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଉଦାହରଣ ମାଧ୍ୟମରେ ବୁଝାଅ। ଆମେ ଯେଉଁ ମାନନିର୍ଦ୍ଧାରଣ କରିବା ପାଇଁ ବିଭିନ୍ନ କୌଶଳ ଏବଂ ସାଧନୀ ବ୍ୟବହାର କରିବା, ତ ତା ମଧ୍ୟରେ କିଛି ପାର୍ଥକ୍ୟ ରହିଛି କି ନା ସମସ୍ତ ସମାନ? ଦେଖନ୍ତୁ, କୌଶଳ ଏବଂ ସାଧନୀ ମଧ୍ୟରେ ପାର୍ଥକ୍ୟ ରହିଛି। ଯଦି ଉଦାହରଣ ମାଧ୍ୟମରେ ଦେଖିବା, ଆମେ ଯେଉଁ ବିଭିନ୍ନ ପରୀକ୍ଷଣ କରୁଛେ ବା ପରୀକ୍ଷା, ତ ପରୀକ୍ଷଣ ହେଉଛି ଏକ କୌଶଳ, ମାନ ନିର୍ଦ୍ଧାରଣର କୌଶଳ, ଏବଂ ତା ପାଇଁ ଯାହା ଟୁଲ୍ସ ୟୁଜ୍ କରୁଛେ ତାକୁ ଆମେ ସାଧନୀ ବୋଲି କହୁଛେ। ଯେମିତି ଆମେ ପ୍ରଶ୍ନପତ୍ର, ତାହା ମୌଖିକ ପ୍ରଶ୍ନପତ୍ର ହେଇପାରେ ବା ଲିଖିତ ପ୍ରଶ୍ନପତ୍ର ହେଇପାରେ। ଠିକ୍ ସେଇଭଳିଆ ପର୍ଯ୍ୟବେକ୍ଷଣ ହେଉଛି ଏକ ମାନ ନିର୍ଦ୍ଧାରଣର କୌଶଳ, ଏବଂ ତାର ଡାଟା କ୍ୟାପଚର କରିବା ପାଇଁ, ତା ଡାଟାକୁ ରଖିବା ପାଇଁ ଆମେ ଯାହା କିଛି ସାଧନୀ ବ୍ୟବହାର କରୁଛେ, ଯେମିତି ପାଇଁ ପର୍ଯ୍ୟବେକ୍ଷଣ ପାଇଁ ଯାହା କିଛି ସାଧନୀ ୟୁଜ୍ କରୁଛେ, ଯେମିତି ଚେକଲିଷ୍ଟ ହେଉ ବା ରେଟିଂ ସ୍କେଲ୍ ହେଉ, ଏସବୁ ହେଉଛି ତାର ସାଧନୀ। କୌଶଳ ହେଲା ପର୍ଯ୍ୟବେକ୍ଷଣ। ଠିକ୍ ସେଇଭଳିଆ ଅନ୍ୟାନ୍ୟ କୌଶଳ ଏବଂ ସାଧନୀ ମଧ୍ୟ ରହିଛି। 5 ନମ୍ବର କଥା ଯଦି ଦେଖିବା, SBAର ଉତ୍ପତ୍ତି କେବେ ହେଲା? ଦେଖନ୍ତୁ, ଏଇଟା ଗୋଟେ ଜେନେରାଲ କ୍ୱେଶ୍ଚନ୍, ତ ତାର ଜେନେରାଲ ନଲେଜ ବିଷୟରେ ଆପଣଙ୍କର ଧାରଣା ରହିବା ଦରକାର। ତ SBAର ଉତ୍ପତ୍ତି କେବେ ହେଲା ନା ପୂର୍ବରୁ କିଛି ବର୍ଷ ଧରି CC ଚାଲିଥିଲା, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ବା ଯାହାକୁ ଆମେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ କହୁଛେ। ତ ନିରନ୍ତର ସାମଗ୍ରିକ ମୂଲ୍ୟାୟନରେ ଯାହା କିଛି କମି ରହିଯାଇଥିଲା, ତ ତାକୁ ଦୃଷ୍ଟିରେ ରଖି ସେ ସବୁକୁ ରେକ୍ଟିଫାଏ କରିବା ପାଇଁ ତାପରେ ବିଦ୍ୟାଳୟ ଭିତ୍ତିକ ମାନନିର୍ଦ୍ଧାରଣ CC ପରେ ପରେ ଏହାର ଉତ୍ପତ୍ତି ହେଲା ବୋଲି ଆପଣ ଜାଣିପାରିବେ। ତ 6 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, CC କଥା ଯଦି ଉଠିଲା, ତ CCର ଫୁଲ୍ ଫର୍ମ କ'ଣ? ତ CCର ଫୁଲ୍ ଫର୍ମ ହେଲା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। 7 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, SBA ଓ CC ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଆମର ଯେଉଁ ସ୍କୁଲ ବେସ୍ଡ ଆସେସମେଣ୍ଟ ଆଉ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ତ ତାର ଯଦି ବେସିକ୍ ପାର୍ଥକ୍ୟ ଦେଖିବେ, ତ CCEରେ ତଥ୍ୟ ଉଚ୍ଚ ସ୍ତରକୁ ପ୍ରଦାନ କରାଯାଇଥାଏ, ମାତ୍ର SBAରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ଦ୍ୱାରା କ୍ରମାଗତ ଭାବେ ଶିକ୍ଷାର୍ଥୀଙ୍କ କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବା ପାଇଁ ବିଦ୍ୟାଳୟ ସ୍ତରରେ ମାନ ନିର୍ଦ୍ଧାରଣ କରାଯାଏ। ଆପଣ ଜାଣିଥିବେ, CCEରେ ବିଭିନ୍ନ ପ୍ରକାର ପରୀକ୍ଷା ଉପରେ ବେଶୀ ଗୁରୁତ୍ୱାରୋପ କରାଯାଉଥିଲା, ବିଭିନ୍ନ ସମୟରେ ଇଭାଲୁଏସନ୍ ଉପରେ ଗୁରୁତ୍ୱାରୋପ କରାଯାଉଥିଲା ଏବଂ ସବୁଠାରୁ ବେଶୀ ଗୁରୁତ୍ୱାରୋପ କରାଯାଉଥିଲା ଯାହା କିଛି ବି ଡାଟା କଲେକ୍ସନ୍ ହେଲା ତାକୁ ଉପର ସ୍ତରକୁ ପଠାଇବା, CRCCଙ୍କ ମାଧ୍ୟମରେ, BRCCଙ୍କ ମାଧ୍ୟମରେ ଉପର ଲେଭେଲକୁ ପଠାଇବା। ଯେମିତି ଏହାରି ମାଧ୍ୟମରେ ହିଁ ପ୍ରଥମ unit test, second unit test, ତାପରେ ତ୍ରୈମାସିକ ପରୀକ୍ଷା, ଏସବୁ ଜିନିଷ ହେଉଥିଲା। ପିଲାର ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିରେ କିପରି ଯୋଗଦାନ କରୁଛି, ତାର ପରଫର୍ମାନ୍ସ କିପରି ଅଛି, ଏସବୁକୁ ତାର ଯେଉଁ ପ୍ରଗତି ପତ୍ର ଅଛି ସେଥିରେ ମେନସନ୍ କରି ଉପରକୁ ଡାଟା ପଠାଇବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ SBAରେ ସେସବୁ ଚାପକୁ ମୁକ୍ତ କରାହେଇଛି ବିଦ୍ୟାଳୟ ପରିସରକୁ। ଏଠି ବେଶୀ ଗୁରୁତ୍ୱ ଆରୋପ କରାହେଇଛି କିପରି ସ୍କୁଲର ପରିବେଶରେ, ଯାହା କିଛି ବି ପରିବେଶ ଅଛି, ସେଇ ପରିବେଶରେ ଶିକ୍ଷଣର ଅଗ୍ରଗତି କରାଯାଇପାରିବ, ତା ଉପରେ ବେଶୀ ଫୋକସ୍ କରାହେଇଛି। ତ ଇଏ ହେଲା SBA ଏବଂ CCA ମଧ୍ୟରେ ରହିଥିବା ଜେନେରାଲ ଡିଫରେନ୍ସ। ତ ତାପରେ 8 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆମେ ମାନ ନିର୍ଦ୍ଧାରଣ କରିବା? ତ ତାର ଉତ୍ତର ହେଉଛି ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟଦକ୍ଷତା କିମ୍ବା ଅଗ୍ରଗତି ବିଷୟରେ ପ୍ରାସଙ୍ଗିକ ସୂଚନା ସଂଗ୍ରହ କରିବା। ଖାଲି ସେମାନଙ୍କର ସୂଚନା ସଂଗ୍ରହ କଲେ ହେବନି, ଏବଂ ସେମାନଙ୍କର ନିଜର ଶିକ୍ଷଣ ପ୍ରକ୍ରିୟା ସମ୍ପର୍କରେ ବିଚାର କରିବାକୁ ସାମର୍ଥ୍ୟ ଯୋଗାଇବା ବା ତାଙ୍କୁ ମାନଙ୍କ ନିଜର ଶିକ୍ଷଣ ଉନ୍ନତି ପାଇଁ କିଛି ପଜିଟିଭ୍ ଏନଫୋର୍ସମେଣ୍ଟ ଯୋଗାଇବା, ଏ ହେଉଛି ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ। ତାପରେ ମାନ ନିର୍ଦ୍ଧାରଣ କେତେ ଭାଗରେ ବିଭକ୍ତ ଓ ସେଗୁଡ଼ିକ କ'ଣ କ'ଣ? ଦେଖନ୍ତୁ, ମାନ ନିର୍ଦ୍ଧାରଣ ତିନି ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ ହେଲା ଶିକ୍ଷଣର ମାନ ନିର୍ଦ୍ଧାରଣ ବା ଯେଟାକୁ ଆମେ କହୁଛେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଦେନ୍ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଏବଂ ନେକ୍ସଟ ହେଲା ଶିକ୍ଷଣରେ ବା ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଯାହାକୁ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ କୁହାଯାଉଛି। ନିର୍ଦ୍ଧାରଣ ତିନି ଭାଗରେ ବିଭକ୍ତ। ପ୍ରଥମେ ହେଲା ଶିକ୍ଷଣର ମାନ ନିର୍ଦ୍ଧାରଣ, ଦ୍ୱିତୀୟରେ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ଏବଂ ତୃତୀୟରେ ଶିକ୍ଷଣରେ ବା ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ। ତ ତାପରେ ଯଦି ଦେଖିବା 10 ନମ୍ବର କ୍ୱେଶ୍ଚେନ୍, SBA ସହିତ ଜଡ଼ିତ ଚାରୋଟି ମୁଖ୍ୟ କୌଶଳ ଗୁଡ଼ିକର ନାମ ଲେଖ। ତ ଯେଉଁ ରହିଛି ସ୍କୁଲ ବେସ୍ଡ ଆସେସମେଣ୍ଟ ବା ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ତ ଆକୁ ସଫଳ କରିବା ପାଇଁ କେଉଁ ଚାରୋଟି ମୁଖ୍ୟ କୌଶଳକୁ ବ୍ୟବହାର କରାଯାଏ? ତ ସେ ଚାରୋଟି ମୁଖ୍ୟ କୌଶଳର ନାଁ ହେଲା, ପ୍ରଥମେ ହେଲା ସ୍ୱମାନ ନିର୍ଦ୍ଧାରଣ, ଯେଉଁଠାରେ କି ପିଲା ନିଜକୁ ମାନ ନିର୍ଦ୍ଧାରଣ କରେ। ସହପାଠୀ ଦ୍ୱାରା ମାନ ନିର୍ଦ୍ଧାରଣ ବା ପିଅର ଆସେସମେଣ୍ଟ କୁହାଯାଏ, ଯେଉଁଠାରେ କି ଶିକ୍ଷାର୍ଥୀକୁ ତା ସହପାଠୀମାନେ ମାନ ନିର୍ଦ୍ଧାରଣ କରନ୍ତି। ଦଳଗତ କାର୍ଯ୍ୟର ମାନ ନିର୍ଦ୍ଧାରଣ, କେବଳ ନିଜର ପରଫର୍ମାନ୍ସ ନୁହେଁ, ନିଜେ କିପରି ନିଜ ଦଳରେ, ନିଜ ଗ୍ରୁପରେ କିପରି ପରଫର୍ମାନ୍ସ କରୁଛି, ସେ ତା ଦଳ କିପରି ପରଫର୍ମ କରୁଛି, ସେସବୁର ମାନ ନିର୍ଦ୍ଧାରଣ। ଏବଂ ତାପରେ ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ ବା ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସିଏ କ'ଣ କ'ଣ ପରଫର୍ମ କରିଛି, ସେସବୁ ଡାଟାର ମାନ ନିର୍ଦ୍ଧାରଣକୁ ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ କୁହାଯାଏ, ଯାହା ବିଷୟରେ ଆମେ ଡିଟେଲ୍ସ ଜାଣିବା ପରେ ପରେ। ତ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚେନ୍, ସ୍ୱମାନ ନିର୍ଦ୍ଧାରଣ କହିଲେ କ'ଣ ବୁଝ? ତ ଶିକ୍ଷାର୍ଥୀମାନେ ସେମାନଙ୍କ ଉପଲବ୍ଧି ଏବଂ ଶିକ୍ଷଣ ଫଳାଫଳକୁ ବିଚାର କରି ଏଥିରେ ଅଂଶଗ୍ରହଣ କରିବାକୁ ସ୍ୱମାନ ନିର୍ଦ୍ଧାରଣ କୁହାଯାଏ। ସ୍ୱମାନ ନିର୍ଦ୍ଧାରଣ କହିଲେ ଆମେ ଏଇଟା ବୁଝୁ ଯେ ଶିକ୍ଷାର୍ଥୀ ନିଜର ଉପଲବ୍ଧି ବା ନିଜର ଆଚିଭମେଣ୍ଟକୁ ବୁଝିବ ଏବଂ ଶିକ୍ଷଣ ଫଳାଫଳ ଯାହା ରହିଥିଲା ତାକୁ ବିଚାର କରି ଏଥିରେ ଅଂଶଗ୍ରହଣ କରିବ, ଏହାକୁ ସ୍ୱମାନ ନିର୍ଦ୍ଧାରଣ କୁହାଯାଏ। ଦଳଗତ ଶିକ୍ଷଣର ମାନ ନିର୍ଦ୍ଧାରଣ ପାଇଁ କେଉଁ କେଉଁ କୌଶଳକୁ ବ୍ୟବହାର କରାଯାଏ? ଯେତେବେଳେ ଦଳଗତ ଶିକ୍ଷଣର ମାନ ନିର୍ଦ୍ଧାରଣ କରାଯିବ, ସେତେବେଳେ କେଉଁ କେଉଁ କୌଶଳକୁ ବ୍ୟବହାର କରାଯାଇପାରିବ? ତ ଦେଖନ୍ତୁ, ସେତେବେଳେ କ୍ଷେତ୍ର ପରିଭ୍ରମଣ ବା ଫିଲ୍ଡ ଟ୍ରିପ୍ ମେଥଡ଼କୁ ଆପଣ ୟୁଜ୍ କରିପାରିବେ, ପ୍ରକଳ୍ପ କାର୍ଯ୍ୟ ବା ପ୍ରୋଜେକ୍ଟ ୱାର୍କ ହିସାବରେ ଦେଇପାରିବେ, କଳା କାର୍ଯ୍ୟ ଯେଠିକି କଲାଜ ତିଆରି କରିବା ବା ରଙ୍ଗୋଲି ପ୍ରସ୍ତୁତ କରିବା, ଏସବୁକୁ ଆପଣେଇ ପାରିବେ, ସର୍ବେକ୍ଷଣ ବା ସର୍ଭେ, ମିଳିମିଶିକି ସେମାନେ ସର୍ଭେ କରିବେ କୌଣସି ଟପିକ୍ ଉପରେ, ବା ପରୀକ୍ଷଣ, ସାମୂହିକ ପରୀକ୍ଷଣ ମାଧ୍ୟମରେ ଆପଣ ଦଳଗତ ଶିକ୍ଷଣର ମାନ ନିର୍ଦ୍ଧାରଣ କରିପାରିବେ। ତାପରେ 13 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, ଦଳଗତ ମାନ ନିର୍ଦ୍ଧାରଣରେ ପିଲାମାନଙ୍କର କେଉଁ କେଉଁ ଦିଗର ମାନ ନିର୍ଦ୍ଧାରଣ କରାଯାଏ? ତ ଆମେ ଯଦି ଦେଖିବା, ଦଳଗତ ମାନ ନିର୍ଦ୍ଧାରଣରେ ମୁଖ୍ୟତଃ ଦୁଇଟି ଦିଗର ମାନ ନିର୍ଦ୍ଧାରଣ କରାହୁଏ। ସେଇଟା ହେଉଛି ପ୍ରକ୍ରିୟା ଭିତ୍ତିକ କୌଶଳ ଏବଂ ସାମାଜିକ କୌଶଳ।
ପ୍ରକ୍ରିୟା ଭିତ୍ତିକ କୌଶଳ ହେଲା ଗୋଟିଏ କାର୍ଯ୍ୟକୁ ସେ କେଉଁ କେଉଁ ପ୍ରୋସେସ୍ରେ କରୁଛି, ସେଥିରେ ତାର ପ୍ରୋସେସ୍ ଠିକ୍ଠାକ୍ ଅଛି କି ନାହିଁ, ତ ସେଇ ପ୍ରୋସେସ୍ ମଧ୍ୟରେ ତାର କେଉଁ କେଉଁ ଦକ୍ଷତାର ବିକାଶ ଘଟୁଛି, ତ ତାର ଆମେ ମାନ ନିର୍ଦ୍ଧାରଣ କରିବା। ସାମାଜିକ କୌଶଳ ହେଉଛି ବିଭିନ୍ନ ସାମାଜିକ ଦକ୍ଷତା, ଯେମିତି ସହଯୋଗିତା, ଅନ୍ୟମାନଙ୍କ ସହିତ ତାର ରିଲେସନ୍ କେମିତି, କଥାବାର୍ତ୍ତା କେମିତି, ଏସବୁ ଜିନିଷକୁ ଆମେ ଦଳଗତ ମାନ ନିର୍ଦ୍ଧାରଣ ସମୟରେ ଆସେସମେଣ୍ଟ କରିବା। ତ ତାପରେ 14 ନମ୍ବର କଥା ଯଦି ଦେଖିବା, ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ କହିଲେ କ'ଣ ବୁଝ? ତ ଏକ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ପିଲା ସମ୍ପାଦନ କରିଥିବା ସମସ୍ତ କାର୍ଯ୍ୟ ସଂଗ୍ରହର ସମାହାରକୁ ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ କୁହାଯାଏ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଟାଇମ୍ ମଧ୍ୟରେ ଯଦି ଆମେ ଟାର୍ଗେଟ୍ ଦେଲେ ଯେ ପିଲାଟି ଯୋଗ ଶିଖିବ, ତ ଯୋଗ ଶିଖିବା ପାଇଁ ଯେତିକି ଦିନ ଟାଇମ୍ ନେଇଛି, ତ ସେ ଟାଇମ୍ ମଧ୍ୟରେ ସିଏ କେଉଁ କେଉଁ କାର୍ଯ୍ୟ ସମ୍ପାଦନ କରିଛି, ଯେମିତି ପ୍ରଥମେ ଯୋଗର କନସେପ୍ଟକୁ ବୁଝିଛି, ତାପରେ ଜିନିଷପତ୍ରକୁ ନେଇକି ଯୋଗର କନସେପ୍ଟକୁ ବୁଝିବା ପାଇଁ ସେ ଚେଷ୍ଟା କରିଛି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିଛି, ଦୁଇ ଅଙ୍କ ବିଶିଷ୍ଟ, ଦେନ୍ ତିନି ଅଙ୍କ ବିଶିଷ୍ଟ, ତାପରେ ଯୋଗକୁ ନେଇକି ପ୍ରୟୋଗ କରିଛି। ତ ଏଇସବୁ ସମୟରେ ତାର ଯାହା କିଛି ଡାଟା ଅଛି ସେ ସବୁକୁ କଲେକ୍ଟ କରିକି ରଖିବା ଏବଂ ଉପସ୍ଥାପନ କରିବାକୁ ଆମେ ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ କହିପାରିବା। ତ ଇଏ ତ ଥିଲା ଯୋଗ ଗୋଟିଏ ଏକ୍ଜାମ୍ପଲ୍। ଏଇଭଳିଆ ଆପଣ ଆଉ ସମସ୍ତ ଦିଗରେ ମଧ୍ୟ ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ ପାଇଁ ତଥ୍ୟ ସଂଗ୍ରହ କରିପାରିବେ। ତ ତାପରେ ହେଲା ରୁବ୍ରିକ୍ସ କ'ଣ? ତ ଏଇଠି କହି ରଖେ, ରୁବ୍ରିକ୍ସ ହେଲା ଗୋଟେ ମାନ ନିର୍ଦ୍ଧାରଣର ସାଧନ, କୌଶଳ ନୁହେଁ। ଯେମିତି ରେଟିଂ ସ୍କେଲ୍, ଚେକଲିଷ୍ଟ ଏସବୁ ଜିନିଷ ରହିଛି, ତ ସେଇଭଳିଆ ଇଏ ମଧ୍ୟ ଗୋଟିଏ ଟୁଲ୍ସ। ତ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହୃତ ମାନଦଣ୍ଡର ଏକ ବିସ୍ତୃତ ସେଟ୍କୁ ରୁବ୍ରିକ୍ସ କୁହାଯାଏ। ତ ୟା ପୂର୍ବରୁ ଆପଣ ରେଟିଂ ସ୍କେଲ୍ କଥା ଜାଣିଥିବେ, ଯେମିତି କୁହାଯାଏ ଜଣେ ପିଲା ଡ୍ୟାନ୍ସ କରୁଥିଲା, ତ ତାର ଡ୍ୟାନ୍ସ ପରଫର୍ମାନ୍ସ କେତେ ଭଲ ଥିଲା, ବହୁତ ସ୍କେଲ୍ରେ ଏଇଭଳିଆ ରେଟ୍ କରିବା ପାଇଁ ବ୍ୟବସ୍ଥା ଥାଏ, ଯେମିତି ବହୁତ ଭଲ, ଭଲ, ଚଳନୀୟ ବା ଭଲ ନୁହେଁ। ତ ଠିକ୍ ସେଇଭଳିଆ ରୁବ୍ରିକ୍ସରେ ମଧ୍ୟ ଆପଣ କୌଣସି କାର୍ଯ୍ୟକୁ ବିଶ୍ଳେଷଣାତ୍ମକ ଢଙ୍ଗରେ ତାକୁ ଆପଣ ରେଟ୍ କରିପାରିବେ ବା ଆସେସମେଣ୍ଟ କରିପାରିବେ। ତ ସେ ସମ୍ବନ୍ଧୀୟ ମାନଦଣ୍ଡର ବ୍ୟବସ୍ଥା କରାଯାଇଥାଏ ଏଇ ରୁବ୍ରିକ୍ସରେ। ତେଣୁ ଆପଣ ଆଶା କରୁଛି ରୁବ୍ରିକ୍ସ କ'ଣ ଆପଣ ତାର ଧାରଣା ପାଇସାରିଥିବେ। ତ ତାପରେ ରୁବ୍ରିକ୍ସ କେତେ ଭାଗରେ ବିଭକ୍ତ? ତ ଦେଖନ୍ତୁ, ରୁବ୍ରିକ୍ସ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ସାମଗ୍ରିକ ରୁବ୍ରିକ୍ସ ଏବଂ ଅନ୍ୟଟି ହେଲା ବିଶ୍ଳେଷଣାତ୍ମକ ରୁବ୍ରିକ୍ସ। ତ ସାମଗ୍ରିକ ରୁବ୍ରିକ୍ସରେ କୌଣସି କାର୍ଯ୍ୟକୁ ଯଦି ଆମେ ରେଟ୍ କରିବା ପାଇଁ ଯାଉଛେ, ଆସେସମେଣ୍ଟ କରିବା ପାଇଁ ଯାଉଛେ, ତ ତାର ସମସ୍ତ ଦିଗ ଗୁଡ଼ିକୁ ନିଆଯାଇଥାଏ ପଏଣ୍ଟ ହିସାବରେ। ବିଶ୍ଳେଷଣାତ୍ମକ ରୁବ୍ରିକ୍ସରେ ତ ସେ କାମଟି କିଭଳି ହେଲା, କିଭଳି କରିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା, ତ ସେ ସବୁ ଜିନିଷକୁ ବା କେଉଁ କେଉଁ ଦକ୍ଷତା ପିଲା ହାସଲ କଲା ବିଶ୍ଳେଷଣ କରିକି ପଏଣ୍ଟ ଗୁଡ଼ିକୁ ନିଆଯାଇଥାଏ ରେଟିଂ କରିବା ପାଇଁ। ତ ତାପରେ ହେଲା ରୁବ୍ରିକ୍ସ କେଉଁ କେଉଁ ପାରାମିଟରକୁ ନେଇ ଗଠିତ? ତ ରୁବ୍ରିକ୍ସ ମୁଖ୍ୟତଃ ଚାରୋଟି ପାରାମିଟରକୁ ନେଇ ଗଠିତ। ପ୍ରଥମେ ହେଲା ନ୍ୟସ୍ତ କାର୍ଯ୍ୟର ବର୍ଣ୍ଣନା। ନ୍ୟସ୍ତ କାର୍ଯ୍ୟ ହେଉଛି ଯେ ଆସାଇନମେଣ୍ଟ ବା ଯେଉଁ କାର୍ଯ୍ୟ ପିଲାଟିକୁ ଦିଆହେଇଛି ତ ତାର ବର୍ଣ୍ଣନା କରିବା। ତ ତାପରେ ମାପର ସ୍ତର। ତ ଏଇ ରୁବ୍ରିକ୍ସରେ ଆମେ ଯେଉଁ ଆସେସମେଣ୍ଟ କରିବା ତ ତାହା କେତେ ସ୍ତର ବିଶିଷ୍ଟ ହେବ, 2 ସ୍ତର ବା 3 ସ୍ତର ବା 5 ସ୍ତର। ତ ୟାକୁ ଦେଖିବେ ରେଟ୍ କେତେ ପଏଣ୍ଟରେ କରିବେ। ତାପରେ ହେଲା ପରିମାପ। ତ କେଉଁ କେଉଁ ଦିଗର ପରିମାପ କରାଯାଇପାରିବ, ତ ତାକୁ ଦେଖିବେ, ପରିମାପର ଦିଗ ତାକୁ କୁହାଯାଏ। ତାପରେ ପରିମାପର ମାନଦଣ୍ଡ, ଅର୍ଥାତ୍ କେଉଁ କେଉଁ ଜିନିଷ ତାର ଡେଭଲପ୍ ହେଉଛି, ତ ସେସବୁ ଜିନିଷକୁ ଆପଣ ୟା ମଧ୍ୟରେ ସ୍ଥାନ ଦେଇପାରିବେ। ତ ତାପରେ ଦେଖିବା 18 ନମ୍ବର, ରୁବ୍ରିକ୍ସ ଏକ ଅନମନୀୟ ଅଣଉପଯୋଜନ ମାନ ନିର୍ଦ୍ଧାରଣ ସାଧନୀ କି? ନାଇଁ ଆଜ୍ଞା, ଏହା ନମନୀୟ, ଅର୍ଥାତ୍ ୟାର ଯେଉଁ ପଏଣ୍ଟ ଯେଉଁ ଯାହା ରହିଛି ଆପଣ ଚାହିଁଲେ ସେଠି ଏକ୍ସଟ୍ରା ଜିନିଷ ଏଡ଼୍ କରିପାରିବେ। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଏଠି ମାନ ନିର୍ଦ୍ଧାରଣର ଯେଉଁ ମାନଦଣ୍ଡ ରହିଛି ତାକୁ ଆପଣ ଏଡ଼୍ କରି ଆପଣ ମାନ ନିର୍ଦ୍ଧାରଣ କରିପାରିବେ। ତେଣୁ ଏହା ରିଜିଡ୍ ନୁହେଁ ବା ଅନମନୀୟ ନୁହେଁ, ଏହା ଫ୍ଲେକ୍ସିବୁଲ୍ ଅର୍ଥାତ୍ ନମନୀୟ। ତ ତାପରେ ଯଦି ଦେଖିବା 19 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ମେଟାକଗ୍ନିସନ୍ ଦକ୍ଷତା କହିଲେ କ'ଣ ବୁଝ? ଭୁଲ ହେଇଯାଇଛି। ତ ମେଟାକଗ୍ନିସନ୍ ଦକ୍ଷତା ହେଉଛି ସେହି ଦକ୍ଷତା ଯେଉଁଠାରେ ଶିକ୍ଷାର୍ଥୀମାନେ ସେମାନଙ୍କର ଶିକ୍ଷଣ କିପରି ଘଟୁଛି, ଶିକ୍ଷଣର ଦିଗ ଏବଂ ଶିକ୍ଷାର ଗତି ଆଦିକୁ ବୁଝିପାରନ୍ତି।
ତ ଆଉ ଥରେ କହି ରଖୁଛି, ମେଟାକଗ୍ନିସନ୍ ଦକ୍ଷତା କହିଲେ କ'ଣ ବୁଝ? ତ ମେଟାକଗ୍ନିସନ୍ ଦକ୍ଷତା ହେଉଛି ସେହି ଦକ୍ଷତା ଯେଉଁଠାରେ ପିଲାମାନେ ସେମାନଙ୍କର ଶିକ୍ଷଣ ପ୍ରୋସେସକୁ ବୁଝନ୍ତି, କିପରି ଶିକ୍ଷଣ ହେଉଛି, ଶିକ୍ଷଣର ଦିଗକୁ ମଧ୍ୟ ବୁଝନ୍ତି ଏବଂ ଶିକ୍ଷାର ଗତି ଆଦିକୁ ବୁଝିପାରନ୍ତି। ତ ଇଏ ଥିଲା ମଡ୍ୟୁଲ୍ 7ର କିଛି ସମ୍ଭାବ୍ୟ ପ୍ରଶ୍ନପତ୍ର ଏବଂ ତାର ଉତ୍ତର। ଆଶା କରୁଛି ଉପସ୍ଥାପନାଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଆପଣ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟ ଶିକ୍ଷକମାନଙ୍କ ପାଖକୁ ସେୟାର କରିଦେବେ, ଯେ ଯାହାଫଳରେ କି ସେମାନେ ମଧ୍ୟ ପ୍ରିପାରେସନ୍ ପାଇଁ ଏହାକୁ ବ୍ୟବହାର କରିପାରିବେ। ଆଉ ହଁ, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି। ତ ପୁଣି ଖୁବ୍ ଶୀଘ୍ର ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।